ଧର୍ମଶାଳା ବ୍ଲକ ଭବାନୀପୁର ଗାଁର ମଧୁମୁକ୍ତି ମହାରଣା ଭୁବନେଶ୍ୱରରେ ଇଞ୍ଜିନିୟରିଂ ପଢୁଥିଲେ। ଲକଡାଉନ ହେବାରୁ ଗାଁକୁ ଚାଲି ଆସିଥିଲେ। ଘରେ ସମୟ କଟୁନଥିବାରୁ ଅନଲାଇନ୍ ଗେମ୍ରୁ ଉତ୍ସାହିତ ହୋଇ ଗାଡ଼ି ତିଆରି କରିବାକୁ ମନ ବଳାଇଥିଲେ। ସୋସିଆଲ ମିଡିଆରେ ସନ୍ଧାନ କରି ଏହି ଗାଡ଼ି କାମ ଆରମ୍ଭ କରିଥିଲେ। ଘରେ ଅବ୍ୟବହୃତ ଏକ ମୋଟର ସାଇକେଲ ଇଞ୍ଜିନ୍ ଏବଂ ଅନ୍ୟ ସରଞ୍ଜାମକୁ ନେଇ ତିଆରି କରିଛନ୍ତି ଏହି ଗାଡ଼ି। ଚାରିଚକ ବିଶିଷ୍ଟ ଏହି ଗାଡ଼ିଟି ପେଟ୍ରୋଲରେ ଚାଲୁଛି। 30ରୁ 40 କିଲୋମିଟର ବେଗରେ ଏହି ଗାଡ଼ି ଚାଲୁଥିବାର ଦାବି କରିଛନ୍ତି ମଧୁମୁକ୍ତି। ଗାଡ଼ିରେ 2 ଜଣ ବସିବା ସୁବିଧା ରହିଛି। ଆଗକୁ 3ରୁ 4 ଜଣ ବସିବା ପାଇଁ ବ୍ୟବସ୍ଥା କରିବାକୁ ଉଦ୍ୟମ ଚଳାଇଛନ୍ତି। ଗାଡ଼ିଟି ବିଭିନ୍ନ କାମରେ ଉପଯୋଗ ହୋଇପାରିବ ବୋଲି କହିଛନ୍ତି ମଧୁମୁକ୍ତି।
ଏ ଲକଡାଉନ୍ ଟାଇମ୍ଟା ଦେଖିକି, ଫାଙ୍କା ଦେଖିକି କିଛି ଜିନିଷପତ୍ର ଆଣି ଧୀରେ ଧୀରେ କାମ ଷ୍ଟାର୍ଟ କଲି। ଷ୍ଟିଲ୍ ପାଇପ୍ ଲାଗିଛି ଆଉ ସପକ୍ଚର ହେରିକା ସବୁ କିଛି, ଇଞ୍ଜିନ୍ ଫିଞ୍ଜିନ୍ ସବୁ ଲାଗିଛି। ଏଇଟା ଟିକେ କେମିତି କ'ଣ ମଡ଼ିଫାଇ ଆଉ ଟିକେ ହେବ, ଯେମିତି ବର୍ଷା ଦିନ ପାଇଁ ଯେ ପାଣି ଫାଣି ଟିକେ ଉପରକୁ ପଡ଼ୁଛି, ତାର ଟିକେ ହୁଡ଼ ଫୁଡ଼ କରି ଆଗଟା ସେମିତି ବର୍ଷା ଦିନ ପାଇଁ ଟିକେ ପ୍ରିପେୟାର କରିବାକୁ ଏଟାକୁ ମୁଁ ଚାହୁଁ। ଆଉ ଏମିତି ବି ଡବଲ୍ ସିଟର୍ ଅଛି କି ଯେକୌଣସି କାମରେ ବି ଗାଡ଼ିଟାକୁ ନେଇକି ଯୁଆଡ଼େ ବି ହଉ ଯାଇପାରିବି।
ଛୁଟି ଅଛି, ଲକଡାଉନ୍ ସମୟରେ ଘରେ ବସିବା ଅପେକ୍ଷା ତା ମୁଣ୍ଡକୁ ଗୋଟେ ଆସିଲା, ମୁଁ ଗୋଟେ କିଛି କରିକି ଦେଖେଇବି। ସବୁ ଜିନିଷ କରିବାରେ ତାର ବହୁତ ମାନେ ଇଚ୍ଛା ଶକ୍ତି ଅଛି। ଆଉ ଆମେ ତାଙ୍କୁ କହୁଛୁ ଏମିତି ଆଗକୁ ଉପରକୁ ଉପରକୁ ବଢ଼ୁ, ପାଠ ପଢ଼ିବା ସଙ୍ଗେ ସଙ୍ଗେ ଏସବୁ ତାର କରିପାରୁଛି।
ପିଲାବେଳୁ କିଛି ନୂଆ କରିବାକୁ ମଧୁମୁକ୍ତିଙ୍କର ଥିଲା ଆଗ୍ରହ। ବିଦ୍ୟାଳୟ ସ୍ତରରେ ଅନୁଷ୍ଠିତ ବିଜ୍ଞାନ ପ୍ରଦର୍ଶନୀରେ ବିଭିନ୍ନ ପ୍ରକଳ୍ପ କରି ସେ ପୁରସ୍କୃତ ମଧ୍ୟ ହୋଇଛନ୍ତି। ମଧୁମୁକ୍ତିଙ୍କ ପ୍ରୟାସକୁ ସମସ୍ତ ଗ୍ରାମବାସୀ ପ୍ରଶଂସା କରିଛନ୍ତି।
ମଧୁମୁକ୍ତି ଏଟାକୁ ଯେତେବେଳେ ଆରମ୍ଭ କଲା, ଆମେ ପ୍ରାରମ୍ଭରୁ ଅଛୁ ଏଠି। ଆମେ ବହୁତ କୋଶ୍ଚିନ୍ ବି ତାକୁ ପଚାରିଥିଲୁ, ଆମେ ବି ଆଶ୍ଚର୍ଯ୍ୟ ହେଇଥିଲୁ ସେ କ'ଣ କରୁଛି। ଆମେ ବି ଏଇଟା ଗୋଟେ କାଜୁଆଲି ନେଇଥିଲୁ, କିନ୍ତୁ ତାର କ୍ରିଏଟିଭନେସ୍ ଏତେ ଥିଲା। ଏଇଟା କମ୍ପ୍ଲିଟ୍ ହେଲା ପରେ ଆମେ ଜାଣିଲୁ ଯେ ନା, ସେ ଗୋଟେ କିଛି କରିଛି। ଯେଉଁ ଇନିସିଏଟିଭ୍ ସେ ନେଇଥିଲା, ଆଜି ସେଟା ଫଳପ୍ରଦ ହେଇଛି। ଆମେ ଆଶା କରୁ ସେ ଆଗକୁ ଆହୁରି ବହୁତ ଆଗେଇବ, ବହୁତ ଭଲ ଭଲ ପ୍ରୋଜେକ୍ଟ ମଧ୍ୟ କରିକି ସମାଜ ଆଗରେ ସେ ଦେଖେଇବ।
ଗୋଟେ ଗାଡ଼ି ଥିଲା, ହଁ, ସେ ଗାଡ଼ିଟିକୁ ଦେଖିଲା, ଚିନ୍ତା କଲା ଯେ ଗୋଟେ କ'ଣ କରିବି ବୋଲି। ତା ମୁଣ୍ଡକୁ ଆଇଡ଼ିଆ ଜୁଟିଲା, ଏଇ ଟାଇପ୍ର ଗୋଟେ ଗାଡ଼ି ସେ ତିଆରି କଲା। ବାପ ଦାଦି ଗାଁ ଲୋକ ବି ତାକୁ ବହୁତ ମାନେ ସପୋର୍ଟ କରୁଛନ୍ତି। ଏବେ ଏଇ ଲକଡାଉନ୍ ସମୟରେ ଏଇଟା ଗୋଟେ ନୂଆ ଉଦ୍ଭାବନ କରିଛି।
ଯାଜପୁର ଜିଲ୍ଲାରୁ ଗୁଲାମ ଗସ୍ଙ୍କ ରିପୋର୍ଟ, ଓଟିଭି।